ସତେ ନିଜକୁ ହୋଇବି ବିସ୍ତୃତ, ତାହା ହିଁ ସଦା ମୋ ସ୍ମରିତ। ସଦା ସର୍ବଦା ମାୟା ମୋତି ଜାବୁଡ଼ି ଧରିଛି କି ସତେ। ପ୍ରଭୁଙ୍କ ମାୟା ଶକ୍ତି ଏହି, ବ୍ରହ୍ମାଙ୍କୁ ମଧ୍ୟ ଛାଡ଼ି ନାହିଁ। ମୁଁ ପରା ଛାର ଗୋଟେ ନର, ତାହା ସହିତ ବି ଫକୀର। ଶରଣ ନେଲେ ପ୍ରଭୁଙ୍କର ମିଳିବ ତାଙ୍କ କୃପା ବଳ। ତାହା ମିଳିଲେ ମାୟା ଶକ୍ତି କବଳୁ ମିଳିଯିବ ମୁକ୍ତି। ବାସିନ୍ଦା ସେ ପୁନା ଜିଲ୍ଲାର ଜୁନାର ନାରାୟଣ ଗାଁର। ଭୀମଜୀ ପଟିଲ ନାମରେ 1909 ମସିହାରେ ଭୟଙ୍କର ହୃଦରୋଗରେ ପୀଡ଼ିତ ସେ ହୋଇ ପଡ଼ିଲେ। ପୀଡ଼ିତ ହୋଇ କ୍ରମାଗତ ହେଲା ଯକ୍ଷ୍ମାରେ ପରିଣତ। ସେ କଲେ ବହୁ ପ୍ରତିକାର, ମିଳିଲାନି କିଛି ସୁଫଳ। ଭରସା ଶୂନ୍ୟ ହୋଇ ଶେଷେ ନିବେଦିଲେ ସେ ପ୍ରଭୁ ପାଶେ। ହେ ମୋର ପ୍ରଭୁ ନାରାୟଣ, ସହାୟ ହୁଅ ବର୍ତ୍ତମାନ। ଜଣାଶୁଣାର କଥା ଏହି, ସ୍ୱଚ୍ଛନ୍ଦେ ଥିବା ବେଳେ କେହି ନ କରେ ପ୍ରଭୁଙ୍କ ସ୍ମରଣ, ବିପଦେ ସ୍ମରେ ଭଗବାନ। ଭୀମଜୀ ଏବେ ସେହିପରି ପ୍ରଭୁଙ୍କୁ ଆଶା ଥିଲେ କରି। ପରମ ଭକ୍ତ ବାବାଙ୍କର ନାନା ସାହେବ ଚନ୍ଦ୍ରକର, ତାଙ୍କ ସହ ଏ ବିଷୟରେ ପରାମର୍ଶର ଉଦ୍ଦେଶ୍ୟରେ ଜୁଟିଲା ତାଙ୍କର ମନରେ, ସେ ପାଇଁ ଚିଠି ବି ଲେଖିଲେ। ଲେଖିଲେ ରୋଗ ବିଷୟରେ ବିବରଣୀ ବି ସବୁ ଦେଲେ। ତାଙ୍କର ଲୋଡ଼ି ମତାମତ ଚିଠିକୁ କରିଲେ ପ୍ରେରିତ। ନାନା ସାହେବ ଉତ୍ତରରେ ଭୀମଙ୍କୁ ଚିଠି ଲେଖିଥିଲେ। ବର୍ତ୍ତମାନ ଗୋଟେ କେବଳ ରହିଛି ରୋଗ ପ୍ରତିକାର, ତା ହେଲା ସାଇ ପାଦ ତଳେ କେବଳ ଆସରା ନେବାରେ। ନାନାଙ୍କ ପରାମର୍ଶ ପରେ ଭୀମଜୀ ପ୍ରସ୍ତୁତ ହୋଇଲେ। ସମ୍ପୂର୍ଣ୍ଣ ପଡ଼ିଲେ ଶିରିଡ଼ି। ଶିରିଡ଼ି ପହଞ୍ଚିବା ପରେ ସିଏ ମସଜିଦକୁ ଗଲେ। ତାଙ୍କୁ ବାବାଙ୍କ ସମ୍ମୁଖରେ ରଖାଗଲା ମସଜିଦରେ। ନାନା ଓ ସାମା ସେତେବେଳେ ସେଠାରେ ଉପସ୍ଥିତ ଥିଲେ। ପୂର୍ବର ଅପକର୍ମ ପାଇଁ ରୋଗ ହେଉଥିବା ଦର୍ଶାଇ କରିବା ପାଇଁ ହସ୍ତକ୍ଷେପ ରାଜି ହେଲେନି ସାଇନାଥ। ରୋଗୀ ଭାଙ୍ଗିଲେ ହତାଶରେ, ସାଇଙ୍କୁ କାନ୍ଦି ସେ କହିଲେ, ହୋଇ ଆଶା ଭରସା ଶୂନ୍ୟ ତାଙ୍କର ସେ ଶରଣାପନ୍ନ। ଶେଷ ଭରସା ତାଙ୍କ ସାଇ, କୃପା ଭିକ୍ଷା କରେ ସେ ପାଇଁ। ବାବା ହୃଦୟ ତାହା ପରି ନରମ ହେବାରୁ କହିଲେ, ତୁମେ ଟିକିଏ ଧୈର୍ଯ୍ୟ ଧର, ମନୋଦ୍ବେଗ ଦୂର କର। ଯା ସବୁ ଯନ୍ତ୍ରଣା ତୁମ୍ଭର ଶେଷ ହୋଇଛି ମନେ କର। ଯେ କେହି ହେଲେ ବି ଲାଞ୍ଛିତ ପାଇଥିଲେ ବି ଯେତେ କଷ୍ଟ। ଏ ମସଜିଦେ ପାଦ ଦେଲେ ସୁଖର ମାର୍ଗ ତାକୁ ମିଳେ। ଏଠାରେ ରହିବା ଫକୀର ଅତୀବ ଦୟାର ସାଗର। ସେ ରୋଗ ଭଲ କରିଦେବେ, ସଭିଙ୍କୁ ସେ ରକ୍ଷା କରିବେ। ପାଇ ତା ଶ୍ରଦ୍ଧା ଅନୁକମ୍ପା ସମସ୍ତେ ପାଇଯିବେ ରକ୍ଷା। ଭୀମଜୀ 5 ମିନିଟିରେ କରନ୍ତି ରକ୍ତ ବାନ୍ତି ଥରେ। ମାତ୍ର ବାବାଙ୍କ ଉପସ୍ଥିତି ତାଙ୍କର ହେଲା ନାହିଁ ବାନ୍ତି। ଆଶା ଓ କୃପା ବାଣୀ ବାବା ଯେ ବେଳୁ ଥିଲେ ଶୁଣାଇବା, ଭୀମଙ୍କ ଅବସ୍ଥା ରୋଗର ବଦଳିଗଲା ପ୍ରାୟ ଭଲ। ଭୀମବାଇ ଘରେ ତାହାଙ୍କୁ କହିଲେ ସାଇ ରହିବାକୁ। ଭୀମବାଇଙ୍କ ବାସଘର ନୁହେଁ ସୁବିଧା ସ୍ୱାସ୍ଥ୍ୟକର। ତଥାପି ସାଇଙ୍କ ଆଦେଶ ପାଳନ କରିବା ବ୍ୟତୀତ ଉପାୟ କିଛି ବି ନଥିଲା, ସେ ପାଇଁ କାର୍ଯ୍ୟକାରୀ ହେଲା।
କରିଥିଲେ ଯେ ଉପକାର, ତାହାକୁ କରି ସେ ସ୍ମରଣ ଲୋଟନ୍ତି ସାଇ ପାଦେ ଜାଣ। ଭକ୍ତଙ୍କ ଠାରୁ କେବେ ସାଇ ଆଶା କରନ୍ତି କିଛି ନାହିଁ। ବିଶ୍ୱାସ ଅପରିବର୍ତ୍ତନ, କୃତଜ୍ଞତା ପୂର୍ଣ୍ଣ ସ୍ମରଣ, ତା ସହ ଭକତି ବ୍ୟତୀତ ଚାହାନ୍ତି ନାହିଁ କିଛି ନାଥ। ଲୋକମାନେ ମହାରାଷ୍ଟ୍ରରେ ପ୍ରତ୍ୟେକ 15 ଦିନରେ ବା ଥରେ ମାସରେ ପୂଜନ କରନ୍ତି ସତ୍ୟନାରାୟଣ। ମାତ୍ର ଏ ଭୀମଜୀ ପଟିଲ ଘରକୁ ଫେରି ଯିବା ପର ସତ୍ୟନାରାୟଣ ବଦଳେ ସାଇ ନାରାୟଣ ପୂଜିଲେ। କେବଳ ସିଏ ତାଙ୍କ ଘରେ ପୂଜାକୁ ଆରମ୍ଭ କରିଲେ। ବାଳା ଗଣପତଙ୍କ ନାମେ ସାଇଙ୍କ ଭକ୍ତ ଥିଲେ ଜଣେ। ମ୍ୟାଲେରିଆରେ ସେ ପୀଡ଼ିତ ହୋଇ ପାଇଲେ ବହୁ କଷ୍ଟ। ବହୁତ ପ୍ରକାର ଔଷଧ ତା ସହ ସେବିଲେ ନିର୍ଯାସ, କିନ୍ତୁ ସେ ସବୁ ବୃଥା ହେଲା, ଜ୍ୱର ଉପଶମ ନ ହେଲା। ତେଣୁ ସେ ଚଳିଲେ ଶିରିଡ଼ି, ସାଇ ପୟରେ ଗଲେ ପଡ଼ି। ରୋଗର ଉପଶମ ପାଇଁ ଅଦ୍ଭୁତ କଥା କଲେ ସାଇ। ଶ୍ରୀ ସାଇ ତାଙ୍କୁ କହିଥିଲେ, ଲକ୍ଷ୍ମୀ ମନ୍ଦିର ସମ୍ମୁଖରେ ଗୋଟିଏ କଳା କୁକୁରକୁ ଗୋଳାଇ ଭାତରେ ଦହିକୁ ତାହାକୁ ଖାଇବାକୁ ଦିଅ, ରୋଗର ଚିନ୍ତା ଛାଡ଼ି ଦିଅ। ଏହି ବ୍ୟବସ୍ଥା କେଉଁପରି ପରେ ଆଶ୍ଚର୍ଯ୍ୟ ଘଟିଲା, ମ୍ୟାଲେରିଆରୁ ପୁରା ମୁକ୍ତ ହୋଇଲେ ବାଳା ଗଣପତ। ବାପୁ ସାହେବ ବୁଟି ଥରେ ନାଳ ରକ୍ତ ଝାଡ଼ା ବାନ୍ତିରେ ଭୀଷଣ ପୀଡ଼ିତ ସେ ହୋଇ ନାନା ଔଷଧ ଥିଲେ ଖାଇ, କିନ୍ତୁ ସେ ସବୁ ବୃଥା ହେଲା, ରୋଗ ଉପଶମ ନ ହେଲା। ତୁହାକୁ ତୁହା ଝାଡ଼ା ବାନ୍ତି ଦୁର୍ବଳ ହୋଇଗଲେ ବୁଟି। ବାବାଙ୍କ ଦର୍ଶନର ପାଇଁ ସେ ହେତୁ ନ ପାରିଲେ ଯାଇ, ବାବା ବୁଟିଙ୍କୁ ଡକାଇଲେ, ସମ୍ମୁଖେ ବସାଇ କହିଲେ, ତଡ଼ିତ୍ ହୁଅ ହୁସିଆର, ମଳ ତ୍ୟାଗକୁ ବନ୍ଦ କର। ବିଶି ଆଙ୍ଗୁଠିକୁ ହଲାଇ କହିଲେ ତାଙ୍କୁ ପ୍ରଭୁ ସାଇ। ବାନ୍ତିର ବନ୍ଦ ବି ନିଶ୍ଚିତ, ଆରୋଗ୍ୟ ଲାଭ ହେ ତୁରନ୍ତ। ଆଦେଶ ସାଇଙ୍କ ବଚନ, ଯନ୍ତ୍ରଣା ହୋଇଲା ଉଭାନ। ବୁଟି ସାହେବ ସେହିଠାରେ ଆରାମ ଅନୁଭବ କଲେ। ବୁଟି ସାହେବ ଆଉ ଥରେ ବିସୂଚିକାରେ ଘାଣ୍ଟି ହେଲେ। ଏ ରୋଗ ଯୋଗୁ ସବୁବେଳେ ଭୀଷଣ ତୃଷାର୍ତ ସେ ହେଲେ। ସେଠାରେ ପିଲାଇ ଡାକ୍ତର କରିଲେ ସବୁ ପ୍ରତିକାର, ସେ ସବୁ ସତେ ରୋଗ ତାଙ୍କ ହୋଇଲା ନାହିଁ ଉପଶମ। ସେ ବାବା ନିକଟକୁ ଗଲେ, ତାଙ୍କର ପରାମର୍ଶ ନେଲେ। ପାନୀୟ କେଉଁ ପ୍ରକାରର ପିଇଲେ ତୃଷ୍ଣା ହେବ ଦୂର, ବାଦାମ ଆଖରୋଟ ପେସ୍ତା ସିଝା କ୍ଷୀରର ସହ ମିଠା, ପାଚନ ନିମନ୍ତେ ତାହାକୁ ଶ୍ରୀ ସାଇ କହିଥିଲେ ତାଙ୍କୁ। ଏ ରୋଗ କେହି ବି ଡାକ୍ତର କରନ୍ତା ନାହିଁ ଯେ ବିଚାର। ଏହି ଉତ୍କଟ ବ୍ୟବସ୍ଥାରେ ପଡ଼ିବ ମରଣ ମୁହଁରେ, ମାତ୍ର ବାବାଙ୍କ ଏ ଆଦେଶ ହୋଇଲା ଅକ୍ଷରେ ପାଳିତ। ସେହି ପାଚନ ଦିଆଗଲା, ରୋଗ ଯେ ଭଲ ହୋଇଗଲା। ସେହି ପାଚନ ଦିଆଗଲା, ରୋଗ ଯେ ଭଲ ହୋଇଗଲା।
ସ୍ୱାମୀଙ୍କ କାନର ଯନ୍ତ୍ରଣା ପ୍ରଭୁ ଦୂର କର। ସ୍ୱାମୀଙ୍କୁ ସାନ୍ତ୍ୱନାକୁ ଦେଇ ତାଙ୍କୁ କହିଲେ ପ୍ରଭୁ ସାଇ, ଈଶ୍ୱର ଭଲ ଦେବେ କରି। ସ୍ୱାମୀଜୀ ପୁନା ଗଲେ ଫେରି। ପୁନାରୁ ସପ୍ତାହକ ପରେ ଶିରିଡ଼ି ଚିଠି ପଠାଇଲେ, ଯନ୍ତ୍ରଣା କାନର ତାଙ୍କର ହୋଇଯାଇଛି ପୁରା ଦୂର। ଯଦିଓ କାନ ମୂଳେ ଫୁଲା ସାମାନ୍ୟ ଟିକେ ରହିଥିଲା, ତାର ଅପରେସନ ପାଇଁ ସ୍ୱାମୀଜୀ ଗଲେ ବମ୍ବେ ଧାଇଁ। କିନ୍ତୁ ସେଠାରେ ସେ ସର୍ଜନ ପରୀକ୍ଷା କରିଥିଲେ କାନ, ଅସ୍ତ୍ରୋପଚାର କାନ ପାଇଁ କହିଲେ ଦରକାର ନାହିଁ। ବାବାଙ୍କ କଥାର ଏପରି ପ୍ରଭାବ ରହିଥିଲା ଜାରି। ବାବାଙ୍କ ଭକ୍ତ ଆଉ ଜଣେ କାକା ମହାଜନୀ ନାମେ, ଆମା।
ନିଜେ ବି କିଛିଟା ଖାଇଲେ। ଏକା ସାଙ୍ଗରେ ଛଡ଼ାଇବା, ତା ସହ ତାଙ୍କୁ ଖୁଆଇବା। କାର୍ଯ୍ୟକୁ ସାଇ କରୁଥାନ୍ତି, ତା ସହ ଗାଳି ଦେଉଥାନ୍ତି। ବାଦାମ ସରିଗଲା ପରେ ବାବାଙ୍କୁ ଶୋଷ ଲାଗିବାରେ ପିଇବା ପାଣି ଆଣିବାକୁ ଶ୍ରୀ ସାଇ କହିଲେ କାକାଙ୍କୁ। ପାଣି ଭର୍ତ୍ତି ମାଠିଆ ନେଇ କାକା ସେଠାରେ ଦେଲେ ଥୋଇ। ବାବା କିଛି ପାଣି ପିଇଲେ, କାକାଙ୍କୁ ପିଇବାକୁ ଦେଲେ। ତାପରେ ବାବା କହିଥିଲେ, ଏବେ ତ ତୁମର ଏଠାରେ ଆମାଶୟ ହେଲାଣି ଭଲ, ରାସ୍ତା କାମରେ ଲାଗିପାର। ଲୋକମାନେ ଇତିମଧ୍ୟରେ ଫେରି କାମ ଆରମ୍ଭ କଲେ। ଝାଡ଼ା ହେବାରୁ ପୁରା ବନ୍ଦ, ସେ ପାଇଁ ସେଠି କାକା ମଧ୍ୟ ଲୋକମାନଙ୍କର ସାଙ୍ଗରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଏଠାରେ ସବୁଠୁ ବିସ୍ମୟ, ଭଲ ହୋଇଲା ଆମାଶୟ। ବାଦାମ କଣ ତାର ପାଇଁ ଔଷଧ ଭାବେ ଗଣାଯାଏ। ଡାକ୍ତର ମତ ଅନୁସାରେ ବାଦାମ ନିଶ୍ଚିତ ଭାବରେ ରୋଗକୁ ବଢ଼ାଇବ ସିନା, କେବେ ବି ଭଲ ସେ କରେ ନା। ଏଠାରେ କାକାଙ୍କ କ୍ଷେତ୍ରରେ ଅବାଜା ଘଟେ ଶିରିଡ଼ିରେ। ଔଷଧ ହେଉଛି ପ୍ରକୃତ ଯା ବାବା ବାଣୀ ଉଚ୍ଚାରିତ। ଜଣିଏ ବ୍ୟକ୍ତି ହରଡ଼ାର, ଦତ୍ତପନ୍ଥ ନାମ ତାଙ୍କର। 14 ବର୍ଷ କାଳ ଧରି ପେଟ ମରାରେ ଥିଲେ ସଢ଼ି। ପାଇଲେ ଯନ୍ତ୍ରଣା ଭୀଷଣ, ନ କଲା ପ୍ରତିକାର କାମ। ବାବା କେବଳ ଚାହିଁଦେଲେ ରୋଗ ଉଭାନ